ଆସନ୍ତାକାଲି ମେ 20 ତାରିଖ ଓଡ଼ିଶାରେ ଦ୍ୱିତୀୟ ପର୍ୟ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ବଲାଙ୍ଗୀର ଲୋକସଭା ଓ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳ ୭ଟାରୁ ମତଦାନ ଆରମ୍ଭ ହେବ। ବଲାଙ୍ଗୀର ଜିଲ୍ଲାର ୫ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ତ କଣ୍ଡକ୍ଟ କରବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛୁ। ଏବେ ଆମକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ମେଟେରିଆଲ୍ ସବୁ। ତାପରେ ମେଟେରିଆଲ୍ସ ପାଇଲା ପରେ ଆମେ ରେସ୍ପେକ୍ଟିଭ୍ ଆମର ଯେନ୍ଟା ଆଲଟ୍ କରାହେଇଛି ବୁଥ୍, ଆମେ ସେନ୍କି ଯିମୁ, ସବୁ ଆରେଞ୍ଜମେଣ୍ଟ କର୍ମୁ। ଆଉ କାଲି ଲାଗି ଆମେ ବହୁତ ଏକ୍ସାଇଟେଡ଼ ଅଛୁ କରବାର୍ ଲାଗି। ସୁଚାରୁ ରୂପେ କେମିତି ସମ୍ପାଦନ ହେବ, ସେଥିର୍ଲାଗି ଆମେ ପ୍ରସ୍ତୁତ ଆରମ୍ଭ କରିଛୁ।
ଏଇଟା ତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହେ, କିନ୍ତୁ ଯଦି ଟିମ୍ ଆପଣଙ୍କର ଭଲ ଅଛନ୍ ଆଉ ସମସ୍ତେ ଯଦି ଆଲର୍ଟ ଅଛନ୍, ତ ସେଇଟା ସୁରୁଖୁରୁରେ ହେଇଯିବା ବୋଲି ଆମେ ଭାବୁଛୁ। ଆଉ ସମସ୍ତେ ନିଜ ନିଜର କାମକେ ନେଇକରି ଦେଖୁଥିବେ ବି, ଆପଣ ବହୁତ ଆଲର୍ଟ ଅଛନ୍, ବିଟ୍ ବାଇ ବିଟ୍ ଯାଉଛନ୍। ଟ୍ରେନିଂ ବି ସମସ୍ତେ ବହୁତ ଭଲସେ ଦେଇଥିଲେ, ଆଟେଣ୍ଡ ବି କରିଥିଲେ ଆଉ ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟି ଆଉ ଡ୍ୟୁଟି ଭଲସେ ବୁଝିଛନ୍। ତ ଆମେ ଭାବୁଛୁ କି କାଲି ଆମେ ବହୁତ ସ୍ମୁଥଲି ପୋଲିଂଟା କରିପାରିବୁ ଆଉ ଗୋଟେ ହିସ୍ସା ବନିପାରିବୁ ଏଇ ନିର୍ବାଚନ ପର୍ବର।
ବଲାଙ୍ଗୀର ଆଇଟିଆଇ ପରିସରରୁ ଶନିବାର ସକାଳ ୬ଟାରୁ ପୋଲିଂ ଟିମ୍ ସଦସ୍ୟମାନେ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ, ଇଭିଏମ୍, ଭିଭିପାଟ୍ ମେସିନ୍ ସଂଗ୍ରହ କରିବା ପାଇଁ ଜମା ହୋଇଥିଲେ। ସମସ୍ତ ସାମଗ୍ରୀ ଧରି ପୋଲିଂ ଟିମ୍ ଓ ପୋଲିସ କର୍ମଚାରୀମାନେ ପୋଲିଂ ବୁଥ ଅଭିମୁଖେ ଯାଇଛନ୍ତି। କିଭଳି ରହିଛି ନିର୍ବାଚନୀ ପ୍ରସ୍ତୁତି, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଶା କରୁଛି ଆକ୍ଚୁଆଲି କାଲି ମଧ୍ୟ ମାନେ ନିର୍ବାଚନ ଭଲ ଭାବରେ ହେବ। ଆମର ଯେଉଁ ପୋଲିଂ ପାର୍ଟି ମାନେ ପେସେନ୍ସରେ ଇଏ କରିବେ, ଯାହାକୁ ସବୁ ଯେଉଁ ପ୍ରକାର ଆମର ଇଥିକାଲ ମାନେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଗୋଟେ ଇଏର ଇଲେକ୍ସନ୍ ଫଙ୍କସନାରିଜ ହିସାବରେ ଯାହା ଇଏ କରିବା କଥା, ସେ ମଧ୍ୟ ତାଙ୍କୁ କୁହାଯାଇଛି, ସେମାନେ ଠିକ୍ ଭାବରେ କରିବେ। ଆଶା କରାଯାଉଛି ସ୍ମୁଥଲି ଆମର ଇଲେକ୍ସନଟା ହେବ। ଲୁଇସିଙ୍ଗାର ଯେତେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମା ମାଉସୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଯାଇକି ତାଙ୍କର ଏଇ ଯେଉଁ ଏତେ ବଡ଼ ମାନେ ଗଣତନ୍ତ୍ର ଗୋଟେ ପର୍ବ ଚାଲିଛି, ସେଥିରେ ସାମିଲ ହୁଅନ୍ତୁ, ତାଙ୍କର ମତଦାନକୁ ସାବ୍ୟସ୍ତ କରନ୍ତୁ ଆଉ ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ତାଙ୍କର ଯେଉଁ ପଦକ୍ଷେପ ଅଛି, ସେମାନେ ତାଙ୍କର ସାବ୍ୟସ୍ତ କରିବେ ବୋଲି ଆଶା ବିଶ୍ୱାସ।
ବଲାଙ୍ଗୀର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସକାଳ ୭ଟାରୁ ଆମର ଭୋଟିଂ ଷ୍ଟାର୍ଟ ହେବ ଏବଂ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ଆମେ ସେ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। କଣ୍ଟ୍ରୋଲ ରୁମ୍ ଆମର ଖୋଲାଯାଇଛି ଆରଓଙ୍କ ଅଫିସରେ। ସେକ୍ଟର ଅଫିସରମାନେ ଟାଇମ୍ ଟୁ ଟାଇମ୍ ସେମାନେ ବୁଥ୍ ଭିଜିଟ୍ କରିବେ। ପ୍ରଥମେ ସେମାନେ ଏନସିଓର କରିବେ ଯେ ମକ୍ ପୋଲ୍ଟା ଠିକ୍ସେ ହେଇଛି କି ନାହିଁ, କାହିଁକିନା ମକ୍ ପୋଲ୍ଟା 5:30ରେ ଆରମ୍ଭ ହେବ। ଆମେ ସମସ୍ତ କ୍ୟାଣ୍ଡିଡେଟ୍ ଏବଂ ଏଜେଣ୍ଟମାନଙ୍କୁ ଜଣାଇ ଦେଇଛୁ ଯେ ମକ୍ ପୋଲ୍ ସମୟରେ ସେମାନଙ୍କର ଏଜେଣ୍ଟ ଯେମିତି ଉପସ୍ଥିତ ରୁହନ୍ତି। ତାପରେ ଆମର ଭୋଟର ଆସିଷ୍ଟାନ୍ସ ବୁଥ୍ ଗୋଟେ କରାହେଇଛି, ଯେଉଁଠି ବିଏଲ୍ଓ ସେଇ ଦାୟିତ୍ୱରେ ରହିବେ। ତାଙ୍କ ପାଖରେ ଗୋଟେ ଆଲଫାବେଟିକ୍ ଇ ରୋଲ୍ ଅଛି। ତା ଛଡ଼ା ଆମେ ଭୋଟର ଇନଫର୍ମେସନ୍ ସ୍ଲିପ୍ ମଧ୍ୟ ଭୋଟର୍ସମାନଙ୍କୁ ଦେଇଛୁ ଏବଂ ବୁଥରେ ଅନ୍ୟାନ୍ୟ ବ୍ୟବସ୍ଥା କରିଛୁ। ସୁଚାରୁ ରୂପେ ଯେମିତି ମତଦାନ ସମ୍ପୂର୍ଣ୍ଣ ହେବ ଏବଂ ମତଦାନ ପରେ ଆମର ଯେମିତି ପାର୍ଟି ଆସିକିରି ପୁଣି ନିଜର ଡିସିଆର୍ସିରେ ପୁଣି ଆଉଥରେ ନିଜର ମ୍ୟାଟେରିଆଲ ଗୁଡ଼ାକ ସବୁ ଡିପୋଜିଟ୍ କରିବେ ଭିଭିପ୍ୟାଟ୍ ସହିତ, ସେଇଥିପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।